Welcome to Playing Note. ତେବେ ପ୍ଲେଇଂ ନୋଟ୍ ଆଜି ନେଇ ଆସିଛି ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡର ଶେଷ ପାର୍ଟ। ତେବେ ଶେଷ ପାର୍ଟରେ ଆମେ ଦେଖିବା କିଙ୍ଗଡମ୍ ଆନିମାଲ ସମ୍ବନ୍ଧରେ। ଅନ୍ୟାନ୍ୟ ପାର୍ଟ ଗୁଡ଼ିକୁ ଦେଖିବାକୁ ହେଲେ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ ଗୁଡ଼ିକ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା। ତେବେ କିଙ୍ଗଡମ୍ ଆନିମାଲିଆ ରହୁଛି କ'ଣ? ଆମର ମଲ୍ଟି ସେଲୁଲାର ୟୁକାରିଓଟିକ୍ ସେଲ୍, ଯେଉଁଠି ବିଭକ୍ତ ରହିଛି କିଙ୍ଗଡମ୍ ଆନିମାଲିଆକୁ। ତେବେ କିଙ୍ଗଡମ୍ ଆନିମାଲିଆକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଉଛି। କିପରି? ଗୋଟେ ସେଲୁଲାର ଲେଭେଲରେ ଆଉ ଗୋଟେ ଟିସ୍ୟୁ ଅର୍ଗାନ ବା ଅର୍ଗାନ ସିଷ୍ଟମ୍ ଲେଭେଲରେ। ତେବେ ବଡ଼ିର ସବୁଠାରୁ ଲୋଏଷ୍ଟ ୟୁନିଟ୍ କ'ଣ? ଯେଉଁଠାରେ ରହୁଛି ସେଲ୍। ତେବେ ଏଇ ସେଲୁଲାର ଲେଭେଲରେ ଗୋଟେ ଆନିମାଲକୁ ବିଭକ୍ତ କରାଯାଉଛି, ସେ ହେଉଛି ଫାଇଲମ୍। ଆମେ ଜାଣିଛେ କିଙ୍ଗଡମ୍ର ତଳ ଲେଭେଲ ଯାହାକୁ ଫାଇଲମ୍ କହନ୍ତି। ତେବେ ଫାଇଲମ୍ କ'ଣ ରହିଲା? ସେଲୁଲାର ଲେଭେଲରେ କେବଳ ଗୋଟିଏ ମାତ୍ର ଫାଇଲମ୍ ରହୁଛି, ଯେଉଁ ପରିଫେରା ବିଭକ୍ତ କରାଯାଉଛି। ତେବେ ଆଉ ଗୋଟେ କ'ଣ ରହିଲା? ଆଉ କ'ଣ ଲେଭେଲ ରହିଲା? ଆଉ ଗୋଟେ ଲେଭେଲ୍ ଅଫ୍ ଅର୍ଗାନାଇଜେସନରେ ଟିସ୍ୟୁ ଅର୍ଗାନ, ଗୋଟେ ଅର୍ଗାନ ସିଷ୍ଟମ୍ ରହିଲା, ଯେଉଁଥିରେ ଅନ୍ୟାନ୍ୟ ଯେତୋଟି ରହିଲେ ଫାଇଲମ୍ ତାକୁ ବିଭକ୍ତ କରାଯାଉଛି। ତେବେ ଟିସ୍ୟୁ ଅର୍ଗାନ ଆଉ ଅର୍ଗାନ ସିଷ୍ଟମକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଉଛି ସିମେଟ୍ରି ଅନୁସାରେ। ଗୋଟେ ହେଉଛି ରେଡ଼ିଆଲ ସିମେଟ୍ରି, ଗୋଟେ ହେଉଛି ବାଇଲାଟେରାଲ ସିମେଟ୍ରି। ତେବେ ରେଡ଼ିଆଲ ସିମେଟ୍ରି କ'ଣ? ରେଡ଼ିଆଲ ସିମେଟ୍ରି ହେଉଛି ଗୋଟିଏ ପ୍ଲେନ୍ରୁ ଅଧିକ ପ୍ଲେନ୍ରେ କୌଣସି ପ୍ରାଣୀର ବଡ଼ିକୁ ସମାନ ଭାବରେ ବିଭକ୍ତ କଲେ ତାକୁ କୁହନ୍ତି ରେଡ଼ିଆଲ ସିମେଟ୍ରି। ତେବେ ବାଇଲାଟେରାଲ କ'ଣ? ବାଇଲାଟେରାଲ ହେଲା ଗୋଟିଏ ପ୍ଲେନ୍ରେ କୌଣସି ପ୍ରାଣୀର ବଡ଼ି ଦୁଇ ଭାଗରେ ବିଭକ୍ତ ସମାନ ଭାବରେ ବିଭକ୍ତ ହେଉଥିବ। ତେବେ ରେଡ଼ିଆଲ ସିମେଟ୍ରି ରହିଲା, ଦୁଇଟି ଫାଇଲମ୍ ରହିଲା, ଗୋଟେ ହେଉଛି ସିଲେଣ୍ଟେରାଟା ବା ସିନେଡେରିଆ, ଆଉ ଗୋଟେ ହେଉଛି ସେଟେନୋଫୋରା। ତେବେ ବାଇଲାଟେରାଲ କ'ଣ ରହିଲା? ବାଇଲାଟେରାଲକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଗଲା। କିପରି? ଏପରି ହେଲା, ଆମର ଗୋଟେ ଅଛି ଗୋଟେ କଲମ, ତାକୁ ଆମେ କହୁ କଲମ। ଏପରି କଲମ କୁହନ୍ତି ଆମେ। ଇଏ କିପରି ଥାଏ? ଇଏ ତିନି ଭାଗରେ ଥାଏ। ମିଡିଲ୍ ଯେଉଁ ଅଛି, ୟାକୁ କୁହନ୍ତି କଲମ କହନ୍ତି। ତେବେ ୱିଦାଉଟ୍ ବଡି କ୍ୟାଭିଟି, ଯେଉଁଠି କଲମ ନଥାଏ, ସେ ଫାଇଲମଟା ହେଉଛି ପ୍ଲାଟି ହେଲମିନ୍ଥେସ୍। ପ୍ଲାଟି ହେଲମିନ୍ଥେସ୍ର ହେଲମିନ୍ଥେସ୍ ଯେଉଁ ରହି ପ୍ରାଣୀମାନେ ରହିଲେ, ସେଥିରେ ସେମାନଙ୍କର କଲମ ନଥାଏ। ତେବେ ଆସ୍କି ହେଲମିନ୍ଥେସ୍ଙ୍କର କ'ଣ? ଆସ୍କି ହେଲମିନ୍ଥେସ୍ର ୱିଥ୍ ଫଲ୍ସ କଲମ। ତେବେ ଆସ୍କି ହେଲମିନ୍ଥେସ୍ଙ୍କର ସେତେଟା କଲମ ଥାଇପାରେ, ନଥାଇପାରେ, ସେମିତି କିଛି ଇଏ ନାହିଁ, ପୁରା ତାକୁ କଲମ ନ କଲେ ଚଳେ, ଫଲ୍ସ ଟାଇପ୍ର ଗୋଟେ ଥାଏ। ତେବେ ଯେଉଁଥିରେ କଲମ ରହିଲେ ସେମାନେ ଏଇ ଛଅଟି ଫାଇଲମ୍ ବିଭକ୍ତ ହେଲେ। ଗୋଟେ ଅଛି ଆନିଲିଡା, ଗୋଟେ ଆର୍ଥ୍ରୋପୋଡ଼ା, ଗୋଟେ ମଲୁସ୍କା, ଏକିନୋଡର୍ମାଟା, ହେମିକର୍ଡାଟା ଆଉ କର୍ଡାଟା। ତେବେ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିଥିବେ, ଆମର ଯେଉଁ ସିମେଟ୍ରି ହେଲା ରେଡ଼ିଆଲ ସିମେଟ୍ରି ଆଉ ବାଇଲାଟେରାଲ ସିମେଟ୍ରି। ତେବେ ଯେଉଁ ଏକିନୋଡର୍ମାଟାଟା, ଏଇଟା ବେଳେବେଳେ ରେଡ଼ିଆଲ ମଧ୍ୟ ଦେଖାଇଥାଏ, ରାଡ଼ିଆଲ ସିମେଟ୍ରି ମଧ୍ୟ ଶୋ କରିଥାଏ। ବାଇଲାଟେରାଲ ତ ଶୋ କରେ, କିନ୍ତୁ ରାଡ଼ିଆଲ ମଧ୍ୟ କେବେ ବେଳେ ଶୋ କରିଥାଏ। ଏଇଟା ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିଥିବେ। ତେବେ ଏହିପରି ବିଭକ୍ତ ରହିଲା। ୟାକୁ ଆଉ ଥରେ ଦୁଇ ତିନି ଥର ଦେଖିନେଲେ ଆପଣଙ୍କର ସମସ୍ତଙ୍କର ମନେ ରହିଯିବ। ଏ ଟେବୁଲଟିକୁ ଦେଖିଦେଲେ, ବଢ଼ିଆ ଟେବୁଲଟା ଦେଖିଦେଲେ ସମସ୍ତଙ୍କର ମନେ ରହିଯିବ। ତେବେ ପରିଫେରା କ'ଣ ରହିଲା? ଆଉ ଥରେ କହିଦେଉଛି, ପରିଫେରା କ'ଣ ରହିଲା? ସେଲୁଲାର ଲେଭେଲ ରହିଲା। ତେବେ ଟିସ୍ୟୁ ଅର୍ଗାନ ସିଷ୍ଟମ୍ ରହିଲା ଇଏ ଅନ୍ୟ ଫାଇଲମ୍ ଗୁଡ଼ିକ। ଆମେ ଜାଣିଛେ କିଙ୍ଗଡମ୍ ତଳକୁ ଫାଇଲମ୍, ଫାଇଲମ୍ ତଳକୁ କ'ଣ? ଫାଇଲମ୍ ତଳକୁ କ୍ଲାସ୍, କ୍ଲାସ୍ ତଳକୁ ଅର୍ଡ଼ର, ଅର୍ଡ଼ର ତଳକୁ ଫ୍ୟାମିଲି, ଫ୍ୟାମିଲି ତଳକୁ ଜେନସ୍, ଜେନସ୍ ତଳକୁ ସ୍ପେସିସ୍। ତେବେ କିଙ୍ଗଡମ୍ ତଳକୁ କ'ଣ ରହିଲା? ଫାଇଲମ୍। କେତେଟା ଫାଇଲମ୍ ବିଭକ୍ତ ହେଲା? କ'ଣ ହେଲା? ଗୋଟେ ସେଲୁଲାର ଲେଭେଲ ବିଭକ୍ତ ହେଲା ପରିଫେରା, ଆଉ ଗୋଟେ ଟିସ୍ୟୁ ଅର୍ଗାନ ବା ଅର୍ଗାନ ସିଷ୍ଟମରେ ବିଭକ୍ତ ହେଲା ଅନ୍ୟାନ୍ୟ ଫାଇଲମ୍ ଗୁଡ଼ିକ। ତେବେ ଗୋଟେ ସିମେଟ୍ରିରେ ମଧ୍ୟ ବିଭକ୍ତ କରାହେଉଛି। ଗୋଟେ ରେଡ଼ିଆଲ ସିମେଟ୍ରି, ଯେଉଁଥିରେ ଏକରୁ ଅତ୍ୟଧିକ ପ୍ଲେନ୍ ଦ୍ୱାରା ବିଭକ୍ତ କରାଯାଉଛି, ଗୋଟେ ସିଲେଣ୍ଟେରା ସିନେଡାରିଆ ଯାହା କହନ୍ତି, ଆଉ ଗୋଟେ ସେଟେନୋଫୋରା। ଆଉ ଗୋଟେ ବାଇଲାଟେରାଲ ସିମେଟ୍ରିରେ ଅନ୍ୟାନ୍ୟ ଫାଇଲମ୍ ଗୋଟେ ବିଭକ୍ତ ହେଉଛି, ଆଉ କଲମ ଅନୁସାରେ ମଧ୍ୟ ବିଭକ୍ତ ହେଉଛି। ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଯେତିକି ଇମ୍ପୋର୍ଟାଣ୍ଟ ମୁଁ ଆଗକୁ କହିଦେଉଛି। ଟେବୁଲଟା ଖାଲି ମନେ ରଖିଥିବ। ଦେନ୍ ଆମେ ଦେଖିବା ସମସ୍ତ ଫାଇଲମ୍ ସମ୍ବନ୍ଧରେ। ଆମେ ଦେଖିବା ଏ ସମସ୍ତ ଫାଇଲମ୍ ରହିଲା, ସେଥିରେ କେଉଁ କେଉଁ ପ୍ରାଣୀ କେଉଁ ଫାଇଲମ୍ ଆସୁଛନ୍ତି, ଆମେ ତାକୁ ଦେଖିବା। ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି ରେଲୱେ, SSC ଆଉ UPSC ଅଣ୍ଡରରେ, ସେଇଟା ଯେଉଁଗୁଡ଼ା କୋଶ୍ଚିନ୍ ଆସେ ତାକୁ ଆମେ ଦେଖିବା, କେଉଁ ଫାଇଲମ୍ରେ କେଉଁ ପ୍ରାଣୀମାନେ ସବୁ ଆସୁଛନ୍ତି ଦେଖିବା। ଏଠି ଗୋଟେ ଦେଇଛି ପ୍ରଥମେ କେମିତି ସବୁ ଆମ ସାଇଣ୍ଟିଫିକ୍ ନେମ୍ ଦିଆହେଉଛି, ସାଇଣ୍ଟିଫିକ୍ ନେମ୍ କେମିତି ଦିଆହେଉଛି। ତେବେ ଗୋଟେ ଟାଇଗର ଉଦାହରଣ ଏଠି ନିଆଯାଇଛି। ଟାଇଗର ସାଇଣ୍ଟିଫିକ୍ ନେମ୍ କେମିତି ଦିଆହେଉଛି? ପ୍ରଥମେ କହିଥିଲି କିଙ୍ଗଡମ୍, ଫାର୍ଷ୍ଟ କ୍ଲାସ୍ରେ ଦେଖିଦେବେ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ପ୍ରଥମେ ହେଉଛି କିଙ୍ଗଡମ୍। କିଙ୍ଗଡମ୍ କ'ଣ ରହିଲା? ଆନିମାଲିଆ କିଙ୍ଗଡମ୍, ମାନେ ଆନିମାଲ କିଙ୍ଗଡମ୍ର ସେ ଅଂଶ ଟାଇଗର। ତେବେ ଦେନ୍ ହେଲା ଫାଇଲମ୍। ତେବେ କେଉଁ ଫାଇଲମ୍ ରହୁଛି? କର୍ଡାଟା। କର୍ଡାଟାର ସବ୍ ଫାଇଲମ୍ ଗୋଟେ ଅଛି ଭର୍ଟିବ୍ରେଟ୍। କର୍ଡାଟା ମୁଁ ଆଗକୁ କହିବି। କର୍ଡାଟାର ତିନିଟା ସବ୍ ଫାଇଲମ୍ ଅଛି, ତାର ଭର୍ଟିବ୍ରେଟ୍ ସବ୍ ଫାଇଲମ୍ର ଅଂଶ ହେଉଛି ଟାଇଗରଟା ହେଉଛି ଅଂଶ। ତେବେ ଦେନ୍ ଆସିଲା କ୍ଲାସ୍। କେଉଁ କ୍ଲାସ୍ରେ ଅଛି? ମାମାଲିଆ କ୍ଲାସ୍। ମାମାଲିଆ ମାନେ ଫାଇଲମ୍ ପରିବର୍ତ୍ତନ କ'ଣ ହେବ? କ୍ଲାସ୍। କ୍ଲାସ୍ ରହୁଛି ମାମାଲିଆ କ୍ଲାସ୍। ଅର୍ଡ଼ର କ'ଣ ରହିଲା? କାର୍ନିଭୋରା ବା କାର୍ନିଭୋରସ୍ ମାନେ ମାଂସାଶୀ ପ୍ରାଣୀ। ଦେନ୍ ଫ୍ୟାମିଲି କ'ଣ ରହିଲା? କ୍ୟାଟ୍ ଫ୍ୟାମିଲି ବା ଫେଲିଡାଏ, ଫେଲିଡାଏ ଫ୍ୟାମିଲି ରହିଲା। ତ ଜେନସ୍ କ'ଣ ରହିଲା? ପାନ୍ଥେରା। ଆଉ ସ୍ପେସିସ୍ ରହିଲା ଟାଇଗ୍ରିସ୍ ବା ଟାଇଗର ବା ଟାଇଗ୍ରିସ୍। ତେବେ ଆମେ ସାଇଣ୍ଟିଫିକ୍ ନାମକରଣ କେମିତି କରିଥାଉ? କେବଳ ଜେନସ୍ ଆଉ ସ୍ପେସିସ୍ର ନାମକୁ ନେଇ ମିଶିକିରି ଆମେ ସାଇଣ୍ଟିଫିକ୍ ନେମ୍ ବାହାର କରିଥାଉ। ଜେନସ୍ କ'ଣ ରହିଲା? ପାନ୍ଥେରା। ସବୁବେଳେ ଷ୍ଟାର୍ଟିଂ କ୍ୟାପିଟାଲ ଲେଟର୍ ରହିବ, କିନ୍ତୁ ସ୍ପେସିସ୍ର ନାମ ସବୁବେଳେ ଷ୍ଟାର୍ଟିଂଟା ଟିଟା ଏଟାକ ସ୍ମଲ୍ ଲେଟର୍ ରହିବ। ପାନ୍ଥେରା ଟାଇଗ୍ରିସ୍। କେବଳ ଜେନସ୍ ଆଉ ସ୍ପେସିସ୍ର ନାମ ନେଇକିରି ସାଇଣ୍ଟିଫିକ୍ ନେମ୍ଟା ଦିଆଯାଇଥାଏ, ଏଇଟା ମନେ ରଖିଥିବେ। ଦେନ୍ ଆମେ ଦେଖିବା ଫାଇଲମ୍ ପରିଫେରା ସମ୍ବନ୍ଧରେ। ତେବେ ଫାଇଲମ୍ ପରିଫେରା କ'ଣ ରହିଲା? Only cellular level phylum in animal kingdom. ତେବେ ମୁଁ କହିଥିଲି କେବଳ ସେଲୁଲାର ଲେଭେଲରେ ଆନିମଲ୍ କିଙ୍ଗଡମ୍ର ଏଇ ଗୋଟିଏ ମାତ୍ର ବିଭକ୍ତ ହୋଇଛି କ'ଣ ଫାଇଲମ୍ଟା ବିଭକ୍ତ ହେଇଛି, ଯାହାର ହେଉଛି ପୋରିଫେରା। ଏହାକୁ ଚିହ୍ନିବା କେମିତି? ୟାଙ୍କ ବଡ଼ିରେ ସବୁବେଳେ ହୋଲ୍ ଥିବ। ଦେଖନ୍ତୁ, ଏସବୁ ବଡ଼ିରେ ସବୁ ହୋଲ୍ ଦେଖିବାକୁ ମିଳୁଛି। ଏଠି ଛୋଟ ଦେଖାଯାଉନି, ଏଠି ସବୁ ହୋଲ୍ ଛୋଟ ଗୋଟେ ଭଲ କି ଦେଖାଯାଉନି, ଏଥିରେ ହୋଲ୍ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଛୋଟ ଛୋଟ ହୋଲ୍ ଥାଏ। ତେବେ ଏହାର ଉଦାହରଣ କ'ଣ? ସାଇକନ୍, ସ୍ପଞ୍ଜିଲା, ୟୁସ୍ପଞ୍ଜିଆ ବା ସ୍ପଞ୍ଜ ଯାହାକୁ କୁହନ୍ତୁ, ଆମେ କ'ଣ କହିଥାଉ? ସ୍ପଞ୍ଜ। ଏସବୁ ସାଇକନ୍, ସ୍ପଞ୍ଜ, ସ୍ପଞ୍ଜିଲା, ୟୁସ୍ପଞ୍ଜିଆ ସବୁ ଏଇଟା କ'ଣ? ପରିଫେରାର ଅଂଶ, ଫାଇଲମ୍ ପରିଫେରାର ଅଂଶ। ନେକ୍ସଟ ଦେଖିବା ଫାଇଲମ୍ ସିଲେଣ୍ଟେରାଟା ବା ସିନେଡାରିଆ। ତେବେ ଏଥିରେ ସବୁ କିଏ ରହିଲେ? ହାଇଡ୍ରା, ଜେଲିଫିସ୍, ଏସବୁ ହାଇଡ୍ରା। ଏଇଟା ହେଉଛି ହାଇଡ୍ରା। ଏଇଟା କ୍ଲିୟର ପିକ୍ଚର ଗୋଟେ ନାହିଁ, କିନ୍ତୁ ଦେଖିବେ ହାଇଡ୍ରା ସର୍ଚ୍ଚ କରି ନେଟ୍ ଦେଖିଦେବେ। ହାଇଡ୍ରା, ଜେଲିଫିସ୍, ଏଇଟା ହେଉଛି ଜେଲିଫିସ୍। ଏଇ ଯେଉଁ ଦେଖୁଛନ୍ତି ଏଇଟା ଜେଲିଫିସ୍, ଜେଲିଫିସ୍। ଦେନ୍ ହେଲା କୋରାଲ, ହେଉଛି କୋରାଲ ରହିଲା, ଯେଉଁ ସମୁଦ୍ର ବହୁ ତଳେ କୋରାଲ ଥାଏ ସବୁ। ତ ଇଏ କୋରାଲ ମଧ୍ୟ ସିଲେଣ୍ଟେରାଟା ବା ସିନେଡାରିଆର ଅଂଶ। ଆଉ କ'ଣ ରହିଲା? ସି ପେନ୍ ରହିଲା, ସି ଫ୍ୟାନ୍ ରହିଲା, ପର୍ତ୍ତୁଗିଜ ମ୍ୟାନ୍ ଅଫ୍ ୱାର୍ ଗୋଟେ ପ୍ରାଣୀ, ଏଇଟା ପର୍ତ୍ତୁଗିଜ ମ୍ୟାନ୍ ଅଫ୍ ୱାର୍ ଗୋଟେ ପ୍ରାଣୀ। ଏସବୁ sea fan, sea pen, sea anemone, coral, jellyfish, hydra, ଏଗୁଡ଼ା ସବୁ କ'ଣ ମେରାଇନ୍ ଆନିମଲ୍ ସବୁ କେଉଁଥିରେ ରହିଲେ? ସିଲେଣ୍ଟେରାଟା ବା ସିନେଡାରିଆରେ ରହିଲେ, ଏଇଟା ମନେ ରଖିଥିବେ। ଦେନ୍ ଆସିଲା ଫାଇଲମ୍ ସେଟୋନୋଫୋରା। ସେଟୋନୋଫୋରା ଏତେ ଇମ୍ପୋର୍ଟାଣ୍ଟ ଆମ ପାଇଁ ନୁହଁ, ତେବେ କ'ଣ ଇମ୍ପୋର୍ଟାଣ୍ଟ ହେଉଛି ୟାକୁ ସି ୱାଲନଟ୍ ବା କମ୍ ଜେଲିଜ୍ ମଧ୍ୟ କୁହାଯାଏ। ଏଥିରେ ମଧ୍ୟ ଜେଲିଫିସ୍ ଦେଖିବାକୁ ମିଳେ, କିନ୍ତୁ କମ୍ ଲାଇକ୍ ଷ୍ଟ୍ରକ୍ଚର ତାଙ୍କ ଥାଏ। ଆଉ ସି ୱାଲନଟ୍ ମଧ୍ୟ ଆକୁ କୁହାଯାଏ। ତାର ଏକ୍ଜାମ୍ପଲ୍ କ'ଣ? ପ୍ଲିଉରୋବ୍ରାଚିଆ ଆଉ ସେଟୋନୋପ୍ଲାନା। ଏ ତ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଆଉ ଦେଖି ନେଇଥିବେ। ଦେନ୍ ହେଲା ଫାଇଲମ୍ ପ୍ଲାଟି ହେଲମିନ୍ଥେସ୍। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ଲାଟି ହେଲମିନ୍ଥେସ୍ ବା ଫ୍ଲାଟ୍ ୱାର୍ମ ମଧ୍ୟ କୁହାଯାଇଥାଏ। ତେବେ ଏଥିରେ ସବୁ କିଏ ଆସିଲେ? ଟେପ୍ ୱାର୍ମ, ଏ ଯେଉଁ ଟେପ୍ ୱାର୍ମ ରହିଲା, ଏ ଯେଉଁ ଟେପ୍ ୱାର୍ମ। ଆଉ ହେଲା ଲିଭର ଫ୍ଲୁକ୍, ଏଇଟା ହେଉଛି ଲିଭର ଫ୍ଲୁକ୍। ଏସବୁ ପ୍ଲାଟି ହେଲମିନ୍ଥେସ୍ ବା ଫ୍ଲାଟ୍ ୱାର୍ମରେ ରହିଲେ। ଦେନ୍ ରହିଲେ ଫାଇଲମ୍ କ'ଣ ରହିଲା? ଆସ୍କି ହେଲମିନ୍ଥେସ୍ ବା ନେମାଟୋଡ଼ା, ଆର ଅନ୍ୟ ନାମ ଅଛି ନେମାଟୋଡ଼ା। ତେବେ ଏଥିରେ ସବୁ କିଏ ରହିଲେ? ଉଚେରିଚିଆ। ଏଇଟା ଉଚେରିଚିଆ ମାନେ କ'ଣ? ଏଇଟା ହେଉଛି ଫାଇଲେରିଆ ୱାର୍ମ, ଫାଇଲେରିଆ ରୋଗ ମଧ୍ୟ ସୃଷ୍ଟି କରିଥାଏ ଏଇଟା ଉଚେରିଚିଆ। ଆଉ ଗୋଟେ ହେଉଛି ଆସ୍କାରିସ୍, ଆସ୍କାରିସ୍ ଆମେ ରାଉଣ୍ଡ ୱାର୍ମ ମଧ୍ୟ କହିଥାଉ। ତେବେ ଏ ଦୁଇଟା ହେଉଛି କ'ଣ? ଆସ୍କି ହେଲମିନ୍ଥେସ୍ ବା ନେମାଟୋଡ଼ାର ଅଂଶ। ଦେନ୍ ଦେଖିବା ଫାଇଲମ୍ ଆନିଲିଡା। ଆନିଲିଡା ସବୁ କିଏ ଆସିଲେ? ଏଇଠି ଦେଖନ୍ତୁ ଆର୍ଥ ୱାର୍ମ ବା ଜିଆ। ତାପରେ ରହିଲା ଆମର କିଏ? ଇଏ ହେଲା ଲିଚେସ୍ ରହିଲେ, ଜୋକ ଟାଇପ୍ର, ଆଉ ସି ମାଉସ୍। ତାପରେ ଆଉ କ'ଣ ରହିଲା? ସ୍ୟାଣ୍ଡ ୱାର୍ମ ଟାଇପ୍ର ସବୁ ରହିଲେ ଆନିଲିଡାରେ। ଦେନ୍ ଆସିଲା ଫାଇଲମ୍ ଆର୍ଥ୍ରୋପୋଡ଼ା। ଆର୍ଥ୍ରୋପୋଡ଼ା ସବୁ କିଏ ରହିଲେ? ଏଇଟା ହେଉଛି ଲାର୍ଜେଷ୍ଟ କିଙ୍ଗଡମ୍, ଆନିମଲ୍ କିଙ୍ଗଡମ୍ର ଏଇଟା ଲାର୍ଜେଷ୍ଟ ଫାଇଲମ୍ ଯିଏ ହେଉଛି ଆର୍ଥ୍ରୋପୋଡ଼ା, ଏଇଟା ମନେ ରଖିଥିବେ। ଆର ଏକ୍ଜାମ୍ପଲ୍ କିଏ ରହିଲେ? ବଟରଫ୍ଲାଏ ରହିଲା, ହାଉସ୍ ଫ୍ଲାଏ ରହିଲା, ତାପରେ କ୍ରାବ୍ ରହିଲେ, ପ୍ରନ୍ ରହିଲେ, କକ୍ରୋଚ୍ ରହିଲେ, ସ୍କର୍ପିୟନ୍ ରହିଲେ ଆଉ ସେଣ୍ଟିପିଡ଼ ରହିଲେ। ଏସବୁ ଆର୍ଥ୍ରୋପୋଡ଼ାର ଅଂଶ। ଏସବୁ ଲାର୍ଜେଷ୍ଟ କିଙ୍ଗଡମ୍, ଏଇଟା ଲାର୍ଜେଷ୍ଟ, ସରି, ଲାର୍ଜେଷ୍ଟ ଫାଇଲମ୍ ଆନିମଲ୍ କିଙ୍ଗଡମ୍ରେ। ଦେନ୍ ଆସିଲା ଫାଇଲମ୍ ମଲୁସ୍କା। ଏଇଟା ହେଉଛି second largest phylum in animal kingdom. କିଏ? ମଲୁସ୍କା, ଆର୍ଥ୍ରୋପୋଡ଼ା ପରେ। ଏଇଟା ଏଥିରେ କି ରହିଲେ ସବୁ? ସ୍ନେଲ୍ ରହିଲେ, ଅକ୍ଟୋପସ୍ ରହିଲା, ଏସବୁ ମଲୁସ୍କାରେ ରହିଲେ। ଦେନ୍ ରହିଲା ଫାଇଲମ୍ ଏକିନୋଡର୍ମାଟା। ଫାଇଲମ୍ ଏକିନୋଡର୍ମାଟା କି ରହିଲେ? ଷ୍ଟାର ଫିସ୍ ରହିଲା, ଏମେଣ୍ଟ କ୍ୱେଶ୍ଚିନ୍, ଷ୍ଟାର ଫିସ୍ ହେଲା, ବ୍ରିଟିଲ୍ ଷ୍ଟାର, ସି କକମ୍ବର, ଏସବୁ ସି ଅର୍ଚିନ୍ସ। ତାପରେ ଏସବୁ ରହିଲେ କେଉଁଥିରେ? ଏକିନୋଡର୍ମାଟାରେ ରହିଲେ। ମୁଁ କହିଛି ୟା ମୂଳରୁ ଏକିନୋଡର୍ମାଟା ଯିଏ both radial and bilateral symmetry show କରିଥାଏ। ଦେନ୍ ଆସିଲା ଫାଇଲମ୍ ହେମିକର୍ଡାଟା, ଆର ଏକ୍ଜାମ୍ପଲ୍ ଇଏ ଇମ୍ପୋର୍ଟାଣ୍ଟ ନୁହେଁ। ଆର ଏକ୍ଜାମ୍ପଲ୍ ହେଉଛି ବାଲାନୋଗ୍ଲୋସସ୍, ଆଉ ଗୋଟେ ରହିଲା ସାକୋଗ୍ଲୋସସ୍। ଦେନ୍ ଆସିଲା ଫାଇଲମ୍ କର୍ଡାଟା। ଫାଇଲମ୍ କର୍ଡାଟା କ'ଣ ରହିଲା? ଫାଇଲମ୍ କର୍ଡାଟା ଫେର ବିଭକ୍ତ ହୋଇଛି ସବ୍ ଫାଇଲମ୍ରେ, ତିନିଟି ସବ୍ ଫାଇଲମ୍ରେ ବିଭକ୍ତ ହେଇଛି। ଗୋଟେ ୟୁରୋକର୍ଡାଟା, ଆଉ ଗୋଟେ ସେଫାଲୋକର୍ଡାଟା, ଆଉ ଗୋଟେ ଭର୍ଟିବ୍ରେଟ୍। ଇଏ ୟୁରୋକର୍ଡାଟା ଆଉ ସେଫାଲୋକର୍ଡାଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ତେଣୁ ଭର୍ଟିବ୍ରେଟ୍ ଆମେ ଦେଖିବା, ଯେଉଁଥିରେ ହ୍ୟୁମାନ୍ ଆସନ୍ତି ବା ଆମେ ଆସେ। ଭର୍ଟିବ୍ରେଟ୍ ଫର୍ଦର କ୍ଲାସିଫାଇଡ଼ ହେଲା କେତେ ଭାଗରେ? ପାଞ୍ଚ ଭାଗରେ। ଭର୍ଟିବ୍ରେଟ୍ ପୁଣି ପାଞ୍ଚ ଭାଗରେ ବିଭକ୍ତ ହେଇଛି କେଉଁଥିରେ? ପିସେସ୍। ପିସେସ୍ରେ କ'ଣ ହେଲା? ଅଲ୍ ଫିସେସ୍, ମାନେ ଯେତେ ପ୍ରକାର ମାଛ ରହିଛନ୍ତି, ମାଛ ମତ୍ସ୍ୟ ପ୍ରାଣୀ ପିସେସ୍ ରହିଲେ। ତାପରେ ଆସିଲା ଆମ୍ଫିବିଆ। ଆମ୍ଫିବିଆରେ କିଏ ରହିଲେ? ଆମ୍ଫିବିଆରେ ରହିଲେ ସାଲାମାଣ୍ଡର, ଟୋଡ୍, କମନ୍ ଫ୍ରଗ୍ ବା ବେଙ୍ଗ ଯାହାକୁ କୁହନ୍ତି ଆମେ, ସେଥିରେ ରହିଲେ ଆମ୍ଫିବିଆନରେ। ଦେନ୍ ଆସିଲା ରେପ୍ଟିଲିଆ। ରେପ୍ଟିଲିଆ ରହିଲା କୋବ୍ରା, ସରୀସୃପ ଆମେ କହୁ cobra, flying lizard, house wall lizard ବା ଝିଟିପିଟି, ସାପ, କୁମ୍ଭୀର, ଏସବୁ ଆସିଲେ ରେପ୍ଟିଲିଆରେ। ଦେନ୍ ଆସିଲା ଏଭ୍ସ। ଏଭ୍ସ ମାନେ କ'ଣ? ପକ୍ଷୀ। ପକ୍ଷୀ ଏତ ସବୁ ରହିଲେ ପେଙ୍ଗୁଇନ୍, କିୱି, ସ୍ପାରୋ, କାଉ, ଶୁଆ, ପିଜନ୍, ଏ ଟାଇପ୍ର ରହିଲେ, ଏଭ୍ସରେ ସବୁ ଆସିଲେ। ତାପରେ ଲାଷ୍ଟରେ ଆସିଲା ମାମାଲିଆ। ଲାଷ୍ଟରେ ଆସିଲା ମାମାଲିଆ। ମାମାଲିଆ ଆସିଲେ କିଏ? ହ୍ୟୁମାନ୍, ମଣିଷ। ଦେନ୍ ବ୍ୟାଟ୍। ବ୍ୟାଟ୍ ଆମେ ଭାବୁଛେ ଚଢ଼େଇ, କିନ୍ତୁ ବ୍ୟାଟ୍ରେ କିନ୍ତୁ ମାମାଲିଆ ଆସେ। ବ୍ୟାଟ୍ କିଏ? ବାଦୁଡ଼ି। ଯେହେତୁ ତାଙ୍କର ଯାହାକୁ କୁହନ୍ତି ସ୍ତନ୍ୟପାୟୀ ପ୍ରାଣୀ, ସେ ବ୍ୟାଟ୍ ମଧ୍ୟ ମାମାଲିଆରେ ଆସେ। ର୍ୟାଟ୍ ଆସେ, କ୍ୟାଟ୍ ଆସେ, ସି ଲାୟନ୍। ସି ଲାୟନ୍ ଆମେ ଭାବୁଛେ ମେରାଇନ୍ ଆନିମଲ୍, କାଳେ ଆମର କେଉଁଥିରେ ଆସିବ, ସିଲେଣ୍ଟେରାଟା କିମ୍ବା ସେ ସେଟେନୋଫୋରାରେ ଆସିବା କଥା, କିନ୍ତୁ ଏଥିରେ ଆସିଛି। କିନ୍ତୁ ଏଟା ସ୍ତନ୍ୟପାୟୀ ପ୍ରାଣୀ ବୋଲି ମାମାଲିଆରେ ଆସିଛି। ଏହିପରି ଆମର ଆନିମଲ୍ କିଙ୍ଗଡ଼ମ୍ ଶେଷ ହୋଇଛି। ଆଉ ଥରେ ଏଇ ଭିଡ଼ିଓ ଦେଖିନେଲେ ସମସ୍ତେ ଆଉ ଥରେ ରିଭିଜନ୍ କରିପାରିବେ, ଭଲସେ ମନେ ରଖିପାରିବେ। ଆ ଭିତରେ କୋଶ୍ଚିନ୍ ବାହାରିବାର ନାହିଁ, କୋଶ୍ଚିନ୍ ସବୁ ଆ ଭିତରେ ପଡ଼ିବ। ତେଣୁ ଏଥିମଧ୍ୟରେ ରହିଲୁ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।